ତୁମକୁ ପ୍ରଭୁ ଜଣାଉଛି କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ କେତେ ସେ ଜାଣିଛି, ଭୁଲ କେତେ କେତେ ସିଏ ବି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ ବି ଜାଣିଛି, ଭୁଲ କେତେ କେତେ ସିଏ ବି ବୁଝିଛି।
ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ହେ ଆହେ ସୁଜନ ଜନ, ଶୀଘ୍ର ଗତି କର ବିମାନ ହେ ଆହେ ସୁଜନ। ବିମର୍ଷ ବଦନେ ରଥ ବାହୁଛନ୍ତି ବୀର ସୁମିତ୍ରାନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ଘେନି ଚକ୍ଷୁ ନୟନ ଯେ ଦିବେ ଚାଲଇ ରଥ ମା ଆଜଠୁ ହେଲ।
କାଳେ ଜାନକୀ ହୋଇଲେ ମୋହିତ। ବସି ମନେ ଭାବନ୍ତି ସୁମିତ୍ରା ସୁତ। କହଇ ଆନନ୍ଦ ଦେଖ ଦଇବ ମାୟାକୁ। ଗୋରା ବନେ ଗୋରା ନିଦ୍ରା ହୋଇଲା ମାତାଙ୍କୁ ହେ, ହୋଇଲା ମାତାଙ୍କୁ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ି ନ ଯିବାକୁ। କ୍ଷଣେ ନ ଚଳେ ପାଦ, ପାଦେ ଯେ ଆଗକୁ ହେ, ପାଦେ ଯେ ଆଗକୁ। ହିଂସ ଜନ୍ତୁଙ୍କ ମୁଖେ ଶୁଆଇ ଦେଇ। କିପରି ଅଯୋଧ୍ୟାକୁ ଫେରିବି ମୁହିଁ, ଫେରିବି ମୁହିଁ। ପୁଣି କର୍ମକୁ ନିନ୍ଦି କାନ୍ଦେ ସୌମିତ୍ରୀ। ପାଇଁ ବିଧାତା ଦେଲୁ ଏଡ଼େ ଯେ ବିପତ୍ତି, ଏଡ଼େ ଯେ ବିପତ୍ତି।
ସମୟ, ଏହି ସମୟରେ ଏକ ପତ୍ର ଲେଖି ଥୋଇଯିବି ମାତାଙ୍କ ପାର୍ଶ୍ୱରେ, ହଁ, ତାଙ୍କରି ପାର୍ଶ୍ୱରେ। ମାତା ନିଦ୍ରା ହେବା ମନରେ ଜାଣି ଶୋକ କରନ୍ତେ ଲକ୍ଷ୍ମଣ ଯେ ପୁଣି। ଏହି ସମୟରେ ଯିବି ମୁଁ ଛାଡ଼ି, ପତ୍ର ଲେଖୁଛନ୍ତି ସରରେ ଧରି। ପ୍ରଭୁ ତୁମକୁ ଅନ୍ତର କରିଲେ ମତେ ତୁମ ସଙ୍ଗ ପରେ ମାତ ନ ଧରିବ ମୋର ଦୋଷ, ମୁହିଁ ତୁମର ତଇ ଗୋ ଦାସ।
ଦେବ ଏଇ ଲକ୍ଷ୍ମଣଙ୍କୁ ମାତା, ଅଭିଶାପ ଦେବ ଏଇ ଲକ୍ଷ୍ମଣକୁ। ହାୟ ରେ ବିଧାତା, ତୁମର ଏ କି ନିଷ୍ଠୁର ବିଚାର! ତୁମକୁ ପ୍ରଭୁ ଜଣାଉଛି କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ କେତେ ସେମିତି ଜାଣିଛି, ଭୁଲ କେତେ ଠିକ କେତେ ସିଏ ବି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ ବି ଜାଣିଛି, ଭୁଲ କେତେ ଠିକ କେତେ ସିଏ